ହ୍ୟାଲୋ ପିଲାମାନେ, ବିୟୋଗ ଉପରେ କିଛି ଶାବ୍ଦିକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ହେଉଛି, ଗୋଟିଏ ବ୍ୟାଗରେ 75ଟି ଚକୋଲେଟ୍ ଥିଲା। ସୋନୁ ସେଥିରୁ 22ଟି ଚକୋଲେଟ୍ ନେଇଗଲା। ବ୍ୟାଗରେ ଆଉ କେତୋଟି ଚକୋଲେଟ୍ ବାକି ରହିଗଲା? ପ୍ରଶ୍ନଟିର ସମାଧାନ କରିବା ପାଇଁ ପ୍ରଥମେ କ'ଣ ସବୁ ସୂଚନା ଦିଆଯାଇଛି ତାହା ଦେଖ। ଗୋଟିଏ ବ୍ୟାଗରେ 75ଟି ଚକୋଲେଟ୍ ଥିଲା। ସୋନୁ ସେଥିରୁ 22ଟି ଚକୋଲେଟ୍ ନେଲା। ଆଉ କ'ଣ ପଚରାଯାଇଛି? ବ୍ୟାଗରେ କେତୋଟି ବାକି ରହିଲା ତାହା ପ୍ରଶ୍ନରେ ପଚରାଯାଇଛି। ତେବେ କ'ଣ କରାଯିବା କଥା? ଯୋଗ ବା ବିୟୋଗ? ହଁ, ବିୟୋଗ କରାଯିବ, କାରଣ 75ଟି ଚକୋଲେଟ୍ରୁ 22 ଚକୋଲେଟ୍ କାଢ଼ି ନିଆଯାଇଛି। ଏହି ଫ୍ରେମ୍ରେ ଆମେ ସମାଧାନ କରିବା। 75ରେ 5ଟି 1 ଓ 7ଟି 10 ଅଛି, ଆଉ 22ରେ 2ଟି 1 ଓ 2ଟି 10 ଅଛି। ଚାଲ ଏବେ ବିୟୋଗ କରିବା। ଆମେ 5 1ରୁ 2 1 ବିୟୋଗ କରିବା, ତେବେ କେତେ ବାକି ରହିବ? 3। ସେହିପରି ଆମେ ଯେତେବେଳେ 7 10ରୁ 2 10 ବିୟୋଗ କରିବା, ଆମକୁ 5 10 ମିଳିବ। ତେବେ ଆମକୁ 53 ଉତ୍ତର ମିଳିଲା, ଅର୍ଥାତ୍ ବ୍ୟାଗରେ 53ଟି ଚକୋଲେଟ୍ ବଳି ପଡ଼ିଲା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୋହନ ପାଖରେ 56 ଟଙ୍କା ଥିଲା। ଆଉ କେତେ ଟଙ୍କା ହେଲେ ତା ପାଖରେ ସମୁଦାୟ 92 ଟଙ୍କା ହବ? କେଉଁ ସୂଚନା ଦିଆଯାଇଛି? ଏଠାରେ ଦିଆଯାଇଛି କି ମୋହନ ପାଖରେ 56 ଟଙ୍କା ଥିଲା। ଆଉ କ'ଣ ପଚରାଯାଇଛି? ଏହା ପଚରାଯାଇଛି କି ଆଉ କେତେ ଟଙ୍କା ହେଲେ ତା ପାଖରେ ସମୁଦାୟ 92 ଟଙ୍କା ହବ। କ'ଣ କରାଯିବା ଉଚିତ? ଯୋଗ ବା ବିୟୋଗ? ନିଶ୍ଚିତ ଭାବରେ ଆମେ ବିୟୋଗ କରିବା। ଚାଲ ଏହାର ସମାଧାନ କରିବା। 92 ଅର୍ଥ 2ଟି 1 ଓ 9ଟି 10, ଆଉ ଏଥିରୁ ଆମକୁ 56 ବିୟୋଗ କରିବାର ଅଛି, ଅର୍ଥାତ୍ 6 1 ଓ 5 10। ଏଠାରେ ଆମେ 2ଟି 1ରୁ 6ଟି 1 ବିୟୋଗ କରିପାରିବା ନାହିଁ, ତେଣୁ ଆମେ ଦଶକ ସ୍ଥାନରୁ 1 10 ନେବା। ଆଉ ଏବେ 1 10 ଓ 2ଟି 1 ମିଶି 12ଟି 1 ହବ, ଆଉ ଦଶକ ସ୍ଥାନରେ 8ଟି 10 ବାକି ରହିବ। ଏବେ ଯଦି ଆମେ 12ଟି 1ରୁ 6ଟି 1 ବିୟୋଗ କରିବା, ଆମକୁ 6ଟି 1 ମିଳିବ। ଆଉ 10 ସ୍ଥାନରେ 8 10ରୁ 5 10 ବିୟୋଗ କଲେ ଆମେ 3 10 ପାଇବା। ତେବେ ଅନ୍ତିମ ଉତ୍ତର ହେଲା 36। ତେବେ 92 ଟଙ୍କା ପାଇବା ପାଇଁ କେତେ ଅଧିକ ଟଙ୍କା ଦରକାର ହେଲା? 36 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନେହା ଗଣିତରେ 75 ନମ୍ବର ରଖିଲା ଓ ହିନ୍ଦୀରେ 59 ରଖିଲା। ନେହା ଗଣିତରେ ହିନ୍ଦୀ ଅପେକ୍ଷା କେତେ ନମ୍ବର ଅଧିକ ରଖିଲା? କେଉଁ ସୂଚନା ଦିଆଯାଇଛି? ଆମେ ଜାଣିଛୁ ଯେ ନେହା ଗଣିତରେ 75 ନମ୍ବର ରଖିଛି ଓ ହିନ୍ଦୀରେ 59 ନମ୍ବର ରଖିଛି। କ'ଣ ପଚରାଯାଇଛି? ଏହା ପଚରାଯାଇଛି କି ନେହା ଗଣିତରେ ହିନ୍ଦୀ ଅପେକ୍ଷା କେତେ ନମ୍ବର ଅଧିକ ରଖିଲା? କ'ଣ କରିବାକୁ ହବ? ହଁ, ଆମକୁ ବିୟୋଗ କରିବାକୁ ହବ। ତେବେ ଚାଲ ଏହି ଫ୍ରେମ୍ରେ ଲେଖିବା। 75ରେ 5ଟି 1 ଓ 7ଟି 10 ଅଛି, ଆଉ 59ରେ 9ଟି 1 ଓ 5ଟି 10 ଅଛି। ଏବେ ଆମେ 5 1ରୁ 9 1 ବିୟୋଗ କରିପାରିବା ନାହିଁ, ତେଣୁ ଆମେ ଦଶକ ସ୍ଥାନରୁ 1 10 ନେବା। 1 10 ନେବା ଦ୍ୱାରା 5 1 15 1ରେ ପରିଣତ ହେବ। ଆଉ ଯେହେତୁ ଆମେ 7 10ରୁ ଗୋଟିଏ 10 ଏକକ ସ୍ଥାନକୁ ଦେଇ ଦେଇଛେ, ଆମ ପାଖରେ ଆଉ 6ଟି 10 ବଳି ପଡ଼ିଛି। ଆମେ 15 1ରୁ 9 1 ବିୟୋଗ କଲେ 6 1 ବଳି ପଡ଼ିବ। ଆଉ 6 10ରୁ 5 10 ବିୟୋଗ କଲେ ଆମକୁ 1 10 ମିଳିବ। ଏହି ଭାବରେ ଅନ୍ତିମ ଉତ୍ତର ହେଉଛି 16, ଅର୍ଥାତ୍ ନେହାକୁ 16 ନମ୍ବର ଅଧିକ ମିଳିଛି।